ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ହେଉଛି କୁମ୍ଭ ସଂକ୍ରାନ୍ତି, ସେଥିପାଇଁ ଘରେ ହେଉଛି ପୁରା ସାଧା। ଆଉ ଆପଣମାନେ ସଦାବେଳେ କହୁଥିଲେ ନା, ସଦାବେଳେ ଘରେ ମାନେ ନନଭେଜ୍ କରୁଛ, ଆଇଁଷ କରୁଛ। ତ ନାଇଁ ସାଙ୍ଗମାନେ, ମଝିରେ ମଝିରେ ବି ସାଧା ହୁଏ। ହଁ, ଏଇଟା ସତ ଯେ ସପ୍ତାହକ 7 ଦିନରୁ 5 ଦିନ ପାଖାପାଖି ଆଇଁଷ ସମସ୍ତେ ଖାଆନ୍ତି, ଆଉ ଦିନେ ଦୁଇ ଦିନ ହୁଏ ସାଧା ହୁଏ। ତ ଆଜି ବି ସାଧା କରିଛି। ଆଜି ଯେହେତୁ ସଂକ୍ରାନ୍ତି, ସାଧା ତ ହେବ। ତ ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଆଶା କରୁଛି ନନଭେଜ୍ ଆଇଟମ୍କୁ ଯେମିତି ଆପଣ ଭଲ ପାଉଥିଲେ, ଦେଖୁଥିଲେ, ତ ଆଜିର ସାଧା ସିଧା ଆଇଟମ୍ ବି ମୁଁ ଯେମିତି ସେୟାର କରିବି, ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ଆଉ କ'ଣ କେମିତି କରୁଛି ଚାଲନ୍ତୁ ଦେଖେଇବି। ଆଉ ତ କ'ଣ ଆଉ କହିବି, ଚାଲନ୍ତୁ ଦେଖାଉଛି କ'ଣ କ'ଣ ମୁଁ ଆଜି କରିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଛୁଇଁ ଆଳୁର ବେସର ମୁଁ ବସେଇ ଦେଇଛି। ତ ସେଦିନ ତ ଛୁଇଁ ଆଳୁ ମାନେ ବେସରର ରେସିପି ଆପଣମାନଙ୍କୁ ଦେଇଥିଲି, ଆମ ବୋଉ ମାନେ ଶାଶୁ କେମିତି କରନ୍ତି ବୋଲି। ଆଉ ଆଜି ବି ସେଇ ପ୍ରୋସେସ୍ରେ ବସେଇ ଦେଇଛି। ଆଉ ଗରମ ଗରମ ବାମ୍ଫ ବାହାରୁଛି। ଏପଟେ ଝରକାଟା ବନ୍ଦ କରିଦେଇଛି, କାହିଁକିନା ସେପଟୁ ଏତେ ଜୋରରେ ପବନ ଆଜି ହେଉଛି। ଆଉ ତ ଏଇଟା ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ନା ଯେଉଁ କରିଥିଲି ବିରି ଚାଉଳର ପାଉଡ଼ର, ଦେଖନ୍ତୁ। ତ ଏଇଟା ଥିଲା, ଏଇଟା ଦେଇକି ଆଜି ଶାଗ ଘାଣ୍ଟ ହେବ। ତ ବିରି ଗୁଣ୍ଡା ଦେଇକି ଆଉ ଘାଣ୍ଟ ଶାଗ ହେବ। ସେଥିପାଇଁ ଦେଖନ୍ତୁ, ଏଠି ଆଳୁ, ବାଇଗଣ, କଖାରୁ କାଟିଛି। ଆଉ ଏପଟେ ସାରୁ ସିଝେଇଥିଲି, ଆଉ ଅଳ୍ପ ସାରୁ ଦେଇଛି, ତାକୁ ଚକଡ଼ି ଦେଇକି ସେଥିରେ ଦେବି। ଆଉ କେମିତି କରୁଛି ଚାଲନ୍ତୁ ଦେଖିବି। ଏଥିରେ ଫାଷ୍ଟ କ'ଣ କଲି, ପାଣି ଆପଣ ଦେଖୁଛନ୍ତି ଫୁଟୁଛି, ତ ସେଥିରେ ମାନେ ଡେକ୍ଚି ବସେଇ ଦେଇଲି। ତାପରେ ତା ଦେହରେ ଟିକେ ତେଲ ଦେଲି। ଆପଣ ସୋରିଷ ତେଲ ଦିଅନ୍ତୁ କିମ୍ବା ରିଫାଇନ୍ ତେଲ, ଯାହା ବି ଦିଅନ୍ତୁ। ଆଉ ସେଥିରେ ଟିକେ ଫୁଟଣ ଦେଇଦେଲି, ମାନେ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟଣ। ଆଉ ସେଇଟା ଫୁଟିଗଲା ପରେ ପିଆଜ ଦେଇଦେଇଛି। ଆପଣ ଦେଖୁଥିବେ ଏପଟେ ପିଆଜ କେମିତି ଭାଜୁଛି। ତ ପିଆଜ ଦେଇଦେଲି, ପାଣି ଦେଇଦେଲି। ଆଉ ସେଇଟା ପିଆଜ ଟିକେ ଭାଜି ହେଲା ପରେ ପାଣି ଦେଲି। ତାପରେ ସେଇଟା ଫୁଟିବା ପରେ ଆଉ ପାଣିଟା ଏବେ ମୁଁ ସବୁ ପରିବା ଦେଉଛି। ତ କ'ଣ କରିବି, ଏବେ ପରିବାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ତାପରେ ଏଇଟା ପରିବା ତକ ଫୁଟିଲା ପରେ ମୁଁ ଯେଉଁ ସାରୁ ଚକଟିକି ରଖିଥିଲି, ଏରାକୁ ସେଥିରେ ଦେଇଦେବା। ଏବେ ତାକୁ ବସେଇଦେଲି, ଫୁଟିଯାଉ। ଆଉ ସାଙ୍ଗମାନେ, ଘାଣ୍ଟ ଶାଗ ପାଇଁ ଏଠି କେଉଁ କେଉଁ ଶାଗ ନେଇଛି ଦେଖନ୍ତୁ। ଏଇଟା ହେଉଛି ସଜନା ଶାଗ। ତ ବାଡ଼ିରେ ତ ସଜନା ଶାଗ ଏବେ ସବୁ ପୋକ ଖାଇଗଲାଣି, ନାହିଁ। ଆଉ ବୋଉ ଅଳ୍ପ କିଛି ଶାଗ ଖୋଜିକି ଆଣିଛନ୍ତି। ଆଉ ଏଠି ଦେଖନ୍ତୁ, ଏଇଟା କଖାରୁ ଶାଗ ରହିଛି। ତ ଘାଣ୍ଟ ଶାଗ ପାଇଁ ମେନ୍ ହେଉଛି କଖାରୁ ପତ୍ର। ଆପଣ ମନେ ରଖିଥିବେ, ଘାଣ୍ଟ ଶାଗ ପାଇଁ ମେନ୍ କଖାରୁ ପତ୍ର। ଆଉ ଏଇଟା ବାରିର ବମ୍ବେଇ ଶାଗ ବା କଟକୀ ଶାଗ। ଆଉ କଖାରୁ ଫୁଲ ହେଇଥିଲା, ମୁଁ କହିଲି ନେଇଯିବି, ସେଥିରେ ପକାଇଦେବି। ଆପଣ ଏଥିରେ ଚାହିଁଲେ କାନିସିରି ପତ୍ର ଆଉ ବାଲୁଆ ଶାଗ, ମାନେ ପୁରୁଣା ମୁଣ୍ଡି, ତ ସବୁ ବି ଆପଣ ପକାଇ ପାରିବେ। ଆଉ କିନ୍ତୁ ଆମକୁ ଏତିକି ଶାଗ ମିଳିଲା, ଏତିକି ହିଁ ଆମେ କରିବୁ। ତ ଏବେ କ'ଣ କରିବି, ସବୁ କଖାରୁ ପତ୍ରକୁ କାଟିଦେବି ଆଉ ତାକୁ ମକଚି ଦେବି। ତ କେମିତି ମକଚି ଚାଲନ୍ତୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, କଖାରୁ ଶାଗକୁ ମୁଁ ଏମିତି ଚୁନଚୁନା କରିକି କାଟି ଦେଇଛି। ତାକୁ ଫାଷ୍ଟ କାଟି ନେବେ, କାଟି ନେଲା ପରେ ତାକୁ ମକଚିବେ। ତ ଏବେ କାଟି ନେଇଥିଲି। ତାପରେ ଏମିତି କରିବେ, ଯୋଡ଼େ ଶାଗ ଏମିତି ହାତରେ ଧରିବେ, ତାକୁ ଏମିତି ରଖିବେ ପାପୁଲିରେ, କେମିତି ଟିକେ ପ୍ରେସ୍ କରିକି ଦଳିବେ। ବାସ୍ ଦେଖନ୍ତୁ, ଏମିତି ମକଚି ମକଚି ତାପରେ ସବୁ ଶାଗକୁ ଆପଣ ଏମିତି ମକଚିକି ସବୁ ରଖିଦେବେ। ଟିକିଏ ପ୍ରେସ୍ କରିଦେଲେ ସେ ଅଟୋମେଟିକ୍ ମକଚି ହେଇକି ମାନେ ରହିଯିବ। ତ କାହିଁକି କଖାରୁ ଶାଗକୁ ମକଚିକି ଆମେ ଦେଉଛେ? ଆଉ ଏଇଥିପାଇଁ ଦେଇଛେ ଯେ କଖାରୁ ଶାଗର ପଛପଟେ ଆପଣ ଜାଣିଛନ୍ତି ମାନେ ଶୁଙ୍ଗ ଟାଇପ୍ର ଥାଏ, ଆଂସ ଟାଇପ୍ର, କଣ୍ଟା ଟାଇପ୍ର ଥାଏ। ତ ଏଇଟା ଯଦି ଆମେ ନ ମକଚିବା ତ ଏଇଟା ରହିଯିବ, ଆଉ ଶାଗରେ ପଡ଼ିଲେ ଟେଷ୍ଟଟା ବି ଭଲ ଆସିବନି। ତ ସେଥିପାଇଁ ଏମିତି ଟିକେ ମକଚି ଦେଲେ ଟେଷ୍ଟ ଦ୍ୱିଗୁଣା ହେଇଯିବ, ଆଉ ଶାଗ ଖାଇବାକୁ ବି ମାନେ ଭଲ, ପାଟିକି ବି ସ୍ୱାଦ ଲାଗିବ। ତେବେ ସବୁ ମୁଁ ଏମିତି ହିଁ ମକଚିକି ରଖିଦେଉଛି। ସାଙ୍ଗମାନେ ଦେଖନ୍ତୁ, କଖାରୁ ଶାଗ ଏଠି ମୁଁ ମକଚିକି ରଖିଦେଇଛି, ଆଉ ଯେଉଁ ସାରୁ ଚକଟି ଥିଲି ତା ଦେହରେ ବି ରଖିଦେଇଛି। ଆଉ ଏବେ କ'ଣ କରିବା, ଏପଟେ ଫୁଟିଗଲାଣି ଦେଖନ୍ତୁ, ପରିବା ଯେଉଁ ଦେଇଥିଲି ସେଇଟା ଫୁଟିଗଲାଣି। ତ ଏଥିରେ ତ ହଳଦୀ ଆଡ଼୍ ହେବନି, ଆଉ ଯେହେତୁ ଶାଗ ଜିନିଷ ହଳଦୀ ଆଡ଼୍ ହେବନି। ଏବେ ମୁଁ ସବୁ ସାରୁ ଚକଟା ଆଉ କଖାରୁ ପତ୍ର ସବୁ ସେଥିରେ ଦେଇଦେବି। ତ ଆପଣ ପରିବା ଫୁଟିବା ସମୟରେ ହିଁ ସାରୁ, ସରି, କଖାରୁ ପତ୍ରକୁ ଦେବେ। ଆଉ ଦେଇଦେଇକି ଏବେ ତାକୁ ଆମେ ଫୁଟିବା ପାଇଁ ପୁଣି ଛାଡ଼ିଦେବା। ମାନେ ଯେଉଁ ପରିବା ଦେଇଥିଲେ, ପରିବା ଆଉ କଖାରୁ ପତ୍ର ସବୁ ମାନେ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି, ଏବେ କ'ଣ କରିବା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆମର ଲୁଣ ପଡ଼ିଗଲା। ଏବେ ଆମେ ତାକୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ସାଙ୍ଗମାନେ ଦେଖନ୍ତୁ, ପରିବା ସିଝିଗଲାଣି ଆଉ ପାଣି ବି ମରି ଆସିଲାଣି। ଆଉ ଏବେ ଆମେ କ'ଣ କରିବା, ଯେଉଁ ଶାଗ ରଖିଛେ ତାକୁ କାଟିକି ପକାଇଦେବା। ଦେଖନ୍ତୁ, ଏଇ ଶାଗ ଆଉ ମାନେ ଏଇଟା କୁଲାକୁ ମୁଁ ନେଇ ଆସିଛି। ଆଉ ସଜନା ଶାଗ ଏଠି ସବୁ ଛଡ଼େଇ ଦେଇଛି, ଡାଙ୍ଗ ଛଡ଼େଇକି ଏଠି ରଖିଛି। ତେବେ ଏଇ ଶାଗକୁ ଏବେ ପୁରା ଚୁନେଇକି କାଟିଦେବା ଆଉ ତାପରେ ସେଥିରେ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଶାଗ କାଟି ନେଇଛି। ଏବେ କ'ଣ କରିବା, ଶାଗକୁ ଏଥିରେ ଆଡ଼୍ କରିଦେବା। ସବୁ ଆଡ଼୍ କରିଦେଇଛି। ତାକୁ ବାସ୍ ଟିକେ ସମୟ ବାମ୍ଫ ବାଜିବା ପାଇଁ ଛାଡ଼ିଦେବା, ବେଶୀ ସିଝେଇବାନି। ଆଉ ଟିକେ ସମୟ ଖାଲି ବାମ୍ଫ ବାଜିବା ପାଇଁ ଛାଡ଼ିଦେବା। ବାସ୍, ଶାଗ ଫୁଟିଗଲାଣି। ଆଉ ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ତ ସାଙ୍ଗମାନେ, ଗ୍ୟାସ୍କୁ ତ ବନ୍ଦ କରିଦେଲି, ଶାଗକୁ ତଳକୁ ନେଇ ଆସିଛି। ଏବେ ତଳକୁ ଆଣିଲା ପରେ ଏ ଯେଉଁ ଆମେ ରଖିଥିଲେ ବିରି ଚାଉଳର ପେଷ୍ଟ, ମାନେ ଗୁଣ୍ଡ, ସରି, ପେଷ୍ଟ କହିଦେଉଛି, ପାଉଡ଼ର, ତ ତାକୁ ସବୁ ଆମେ ଆଡ଼୍ କରିଦେବା। ତାପରେ ଆମେ କ'ଣ କରିବା, ଶାଗ ବନ୍ଦ କଲା ପରେ ମନେ ରଖିଥିବେ ଏଟାକୁ ଆଡ଼୍ କରିବେ। ଶାଗ ଯେତେବେଳେ ବସିଥିବ ଚୁଲିରେ ସେ ସମୟରେ ନୁହଁ। ତାପରେ କ'ଣ କରିବା, ଡଙ୍କି ତ ଥିବ ଘରେ ନିହାତି, ଡଙ୍କି ଧରିକି ତାକୁ ଭଲ ଭାବରେ ଘୋଟି ଘୋଟି ଦେବା। ଏମିତି ମାନେ ଘୋଟି ଦେବେ ଯେମିତି ତା ଦେହରେ ଯେଉଁ ପରିବା ଅଛି, ପରିବା ଶାଗ ପୁରା ଭଲ ଭାବରେ ମିଶିଯିବ। ପରିବାର ମାନେ ଚିହ୍ନ ବର୍ଣ୍ଣ ଯେମିତି ନଥିବ, ପୁରା ଘାଣ୍ଟି ଦେବେ ତାକୁ, ପୁରା ପରିବା ସହିତ ମିଶାଇ ଦେବେ। ମାନେ ଯେମିତି ଚକଟାରେ ଯେମିତି ଦେଖିବେ, ସବୁ ଚକଟା ଚକଟି କରିଦେଲେ କେମିତି ପୁରା ମିଶିଯାଏ, ତ ସେମିତି ହିଁ ସେଥିରେ ମିଶାଇ ଦେବେ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଘୋଟି ଦେଇଛି ଶାଗକୁ। ଆଉ କେମିତି ଦେଖନ୍ତୁ, ପୁରା ପନିପରିବା ସବୁ ସେଥିରେ ମିଶି ଯାଇଛି। ତ ଏଇଭଳି ଭାବରେ ଆମକୁ ଶାଗକୁ ଘାଣ୍ଟିବାକୁ ପଡ଼ିବ। ଆଉ ଏବେ ଆମର ଶାଗ ଘାଣ୍ଟ ପୁରା ରେଡ଼ି, ମାନେ ବିରି ଗୁଣ୍ଡା ଦିଆ ଶାଗ ଘାଣ୍ଟ ପୁରାପୁରି ରେଡ଼ି। ତେବେ ଚାଲନ୍ତୁ ତାକୁ ଖାଇକି ଆମେ ଦେଖିବା କେମିତି ହେଇଛି। ତ ସାଙ୍ଗମାନେ, ଫାଇନାଲି ଖାଇବା ଆଣିଚାରି। ଆଜି ସାହୁ ବାବୁ ଭିଡ଼ିଓରେ ଆସିବେନି, କାହିଁକିନା ସେ ଟିକେ ମନ୍ଦିରଠି ଅଛନ୍ତି, ମନ୍ଦିର କାମରେ। ଆଜି ସଂକ୍ରାନ୍ତି ଅଛି ତ ସେଥିପାଇଁ। ଆଉ ଏବେ ମୁଁ ଖାଇବି ଏକୁଟିଆ। ଏଠି ଶାଗ ଘାଣ୍ଟ ନେଇ ଆସିଛି, ଏଥିରେ ଗୋଟେ କଞ୍ଚା ଲଙ୍କା ଚକଟିକି ଖାଇବା। ଘାଣ୍ଟରେ କଞ୍ଚା ଲଙ୍କା ଏମିତି ଚକଟି ଦେଲେ ବଢ଼ିଆ ଲାଗିବ। ଆଉ ଏପଟେ ମୋ ବେଟା ଯୋଡ଼ାକ ବସିଛନ୍ତି, ତାଙ୍କର ଟ୍ୟାବଲେଟ୍ ଚାଲିଛି, ଖାଉଛନ୍ତି। ଆଉ କ'ଣ, ସେ ସାନ ଖାଇଦେଇକି ଏଠି ଗଡ଼ ଗଡ଼ ଅଛି, ହାଇ କଲାଣି। ଆଉ ଇଏ ଦେଖିଆ ତୁ କ'ଣ ଖାଉଛୁ। ତ ଦେଖନ୍ତୁ ସଂକ୍ରାନ୍ତିରେ କ'ଣ ଖାଉଛି ମୋ ପୁଅ। ସେ ସେଠେଇ ମୁଁ ଏଠେଇ। ଆଉ ଚୁଇଗମ୍।
ଏଇଠି ଖେଳର ଅନ୍ତିମ ଘଡ଼ି, ଯେଉଁଥିରେ କି 24ଟି ବଲରେ 45 ରନ୍ ଦରକାର ଅଛି। ମତେ ଲାଗୁଛି ମୁମ୍ବାଇ ମହାପୁର।
ବଢ଼ିଆ ଲାଗୁଛି। ଏମିତି ଶାଗ ଘାଣ୍ଟ କରନ୍ତୁ, ଖାଆନ୍ତୁ, ଦେହ ପାଇଁ ବି ହେଲ୍ଦି, ପାଟିକୁ ବି ଟେଷ୍ଟି। ମୋ ପିଲାମାନେ କିନ୍ତୁ ଖାଇବେନି। ବଡ଼ ପୁଅ ବହୁତ ଖାଏ, କିନ୍ତୁ ଏବେ ଯହୁଁ ବଡ଼ ହେଉଛି ତହୁଁ ତାର ଖାଇବା ବନ୍ଦ ହେଇଯାଉଛି ଶାଗ। ଆଉ ସାନ ପୁଅର ଘାଣ୍ଟ ଶାଗ ପସନ୍ଦ, ସେ ଖାଇବ ସବୁ, ତାକୁ ଯାହା ଦେଲେ ସବୁ ଖାଇବ। ଏମିତି ଗୋଲ ଗୋଲ ଆଳୁ ମୋତେ ବହୁତ ପସନ୍ଦ।
ଏଠି 6 ବଲରେ 6 ରନ୍। ବୋଲିଂ ମାର୍ଗରେ ପ୍ରସ୍ତୁତ ବିଜୁ। ବାବାରେ ବାବାରେ ବାବାରେ, ଏଠି ବଲକୁ ଚଟକେଇ ଦଉଛନ୍ତି ମୁମ୍ବାଇ ମହାପୁର, ବୁଝିପାରୁନାହାନ୍ତି। ଚାରୋଟି ବଲ।